Hi friend, welcome to my new vlog. ଏବେ 4ଟା ବାଜିଲାଣି। ଗୁଗୁ ତାଙ୍କ ଆଣ୍ଟି କେମିତି ଖେଳୁଛନ୍ତି ଦେଖନ୍ତୁ। ଗୁଗୁ ଦେଖ, ଖଟରୁ ଗଳି ପଡିବ। ଆଉ ଟିକେ ମାନେ ହେଇଥିଲେ ଗଳି ପଡିଥାନ୍ତା। ଏତେ ଖୁସି ରହୁଛି, ଦୁଷ୍ଟ ହଉଛି, ଆଉ ଟିକେ ହେଇଥିଲେ ଖଟରୁ ଗଳିଥାନ୍ତା। ଗୋଟେ ହାଇ କହିଦିଅ, ହାଇ ହାଇ ହାଇ, ଇଆଡେ ହାଇ ହାଇ କହିଦିଅ। କହ ମୋ ଆଣ୍ଟି ଚ୍ୟାନେଲକୁ ଟିକେ hi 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 hi. ଇଏ ହେଲା ମୋ ଗୁଗୁ, ମୋ ବେଟୁ। ହାଇ କହିଦିଅ, ହାଇ କହିଦିଅ, ହାଇ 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 କରିଦେଲା, ହାଇ କରିଦେଲା, ହାଇ କରିଦେଲା, hi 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 hi. ହଁ, ଦେଖନ୍ତୁ, ହାଇ କଲେ ଆପଣ ସମସ୍ତଙ୍କୁ। ମୋ ବେଟୁ ହାଇ କଲେ। ବାବାଙ୍କୁ ଟିକେ ବହୁତ ଜୋର ଥଣ୍ଡା ହେଇଯାଇଛି। ନନ୍ଦ, ଦେହ ଭଲ ହେଇଗଲାଣି? ନନ୍ଦ, ଦେହ ଭଲ ହେଇଗଲାଣି?
ନା।
ଦେହ ଭଲ ହଉନି? କଣ ବେଶୀ ହଉଛି?
କାଶ।
ଆଉ କଣ ହଉଛି?
ଆଉ କିଛି।
ମୋ ନନ୍ଦୁ ଟିକେ କାଶ ହେଇଯାଉଛି। 2 ଡେ ହେଲାଣି ସ୍କୁଲ ବନ୍ଦ। ସ୍କୁଲ ବନ୍ଦ ଟି କେତେ ଦିନ ହେଲାଣି?
3 ଦିନ।
3 ଦିନ, 3 ଡେ ହେଲାଣି ସ୍କୁଲ ବନ୍ଦ। ବେଟୁ ବାବା, ବେଟୁ ବାବା, ବେଟୁ ବାବା।
ନା, ମୁଁ ସେ ଚଢି ପାରିବିନି।
ସ୍ମାର୍ଟ ଆଉ ଇନୋସେଣ୍ଟ ଭାଇଟା ଲାଜରେ ଲାଜେଇଗଲେ। ଭାଇ, ଟିକେ ଆଡେ ଅନାଅ। ମୋ ଭାଇଙ୍କ ଠାରୁ ବାଇଶ ନେବା ଯାଉଛି। ନୂଆ ବା ନା, ପ୍ୟାନ କାର୍ଡ ନାହିଁ।
ରେଫର କରୁନୁ ପିଲାଙ୍କୁ।
କଣ?
ମୁଁ ତୋତେ ଲିଙ୍କ କରି, ତୁ ରେଫର କରିବୁ ତ।
ଭାଇ, କଣ କରୁଛ?
ଶାଗ ତୋଳୁଛି।
କି ଶାଗ? ଦେଖନ୍ତୁ, ଆମ ବାଡିରେ ଭାଇ ଶାଗ ତୋଳୁଛନ୍ତି। ଏଇଟା କି ଶାଗ?
ଏଇଟା କଷା ଶାଗ।
କଷା ଶାଗ ତୋଳୁଛନ୍ତି ମୋ ଭାଉଜ। ତାଙ୍କୁ ଭାରି ଶୀତ, ମଫଲର ଭିଡ଼ିକି ପୁରା ଭିଡ଼ିକି ଶାଗ ତୋଳୁଛନ୍ତି। ଦେଖନ୍ତୁ, କଷା ଶାଗ ଆମ ବାଇରେ କେମିତି ହେଇଛି। ଆମ ପାନ ବର୍ଜ୍ୟ, ଯୋଉମାନେ ଆମ ପାନ ବର୍ଜ୍ୟ ଦେଖିନାହାନ୍ତି ଦେଖନ୍ତୁ। ପାନ ବର୍ଜ୍ୟ ଜମା ଦେଖିନାହାନ୍ତି, ଦେଖନ୍ତୁ। ଏଇଟା ଆମ ପାନ ବର୍ଜ୍ୟ। ଚାଲନ୍ତୁ ଦେଖିବ ପାନ ବର୍ଜ୍ୟର ଭିତରଟା କେମିତି ହେଇଛି। ଟ୍ୟୁସନ କଣ ହେଲା ମମି?
ବନ୍ଦ ହେଇଯାଇଛି।
କଣ ପାଇଁ?
ଦିଦି ନାହାନ୍ତି।
ତମ ଦିଦି କୁଆଡେ ଯାଇଛନ୍ତି?
ଗାଁ।
ତାଙ୍କ ଗାଁ, ତମ ଦିଦିଙ୍କ ଗାଁ କୋଉଠି? ତାଙ୍କ ଦିଦିଙ୍କ ଗାଁ ମନେ ନାହିଁ। ତାଙ୍କ ସେ ଯାଇଥିଲେ ଟ୍ୟୁସନ। ଟ୍ୟୁସନରୁ ତାଙ୍କ ଦିଦି କୁଆଡେ ତାଙ୍କ ଟ୍ୟୁସନ ଯାଇଥିଲେ, ଟ୍ୟୁସନ ଛୁଟି, ତାଙ୍କ ଦିଦି ଯାଇଛନ୍ତି ତାଙ୍କ ଗାଁକୁ, କିନ୍ତୁ ଗାଁ କୋଉଠି ଜାଣିନାହାନ୍ତି। ଦିଦିଙ୍କ ନାଁ ଜାଣିଛନ୍ତି ନାଇଁ କେଜାଣି। ଦେଖନ୍ତୁ, ଇଏ ମୋ ଫୁଲ ବଗିଚା। ପାନ ବଗିଚା ପାଖରେ ଆମର ଫୁଲ ଗଛ ଲଗା ହେଇଛି। ଏଇଟା ଭଣ୍ଡା ଗଛ। ଦେଖନ୍ତୁ, ଆମର କେତେ ସାରା ଗେଣ୍ଡୁ ଫୁଲ ଲାଗିଥିଲା ଏ ବର୍ଷ। ଏ ଇୟର ବହୁତ ଗେଣ୍ଡୁ ଫୁଲ ଲାଗିଥିଲା। ମାଣ ବସିବା ପାଇଁ ଆମ ଗାଁରୁ ସମସ୍ତେ ଆସିକି ଆମ ଗେଣ୍ଡୁ ବଗିଚାରୁ ସମସ୍ତେ ଫୁଲ ନେଇକି ଯାଇଛନ୍ତି। ଆମ ପାନ ବର୍ଜ୍ୟର ଭିତରେ ପାନ ଦେଖନ୍ତୁ। ପାନ ଟିକେ ମାନେ ଏଇ ଯୋଉ କୋଭିଡ ପାଇଁ ସକାଶେ ଲକଡାଉନ ହେଲା ବୋଲି ପାନ ବର୍ଜ୍ୟ ଟିକେ କାମ ହେଲାନି, ସବୁ ଟିକେ ଖରାପ ହେଇଯାଇଛି ବର୍ଜ୍ୟ। ଦେଖନ୍ତୁ, ପାନ ବର୍ଜ୍ୟର ଭିତରଟା ଏଇ ଟାଇପର ହେଇଛି। ଆମର ନିଆଳି ପାନ। ଏଇଟା ଆମ ପାନ ବର୍ଜ୍ୟ। ଯେଉଁମାନେ ଜଲ୍ଦି ଜଲ୍ଦି ଆସିକି ପାନ ବର୍ଜ୍ୟ ଦେଖିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ମୋ ବୋଉ ପାନ ବର୍ଜ୍ୟ କାମ କରୁଛି, ନଟା ବନ୍ଧା ହଉଛି। ମମି, କଣ କରୁଥିଲ ଛାତ ଉପରେ? ବୁଲୁଥିଲ? ଏତେ କାହିଁ ତମେ ବୁଲୁଛ? ଦେଖ, ଭାଇ ଭଉଣୀ କେମିତି ଖେଳୁଛନ୍ତି। ବେଟୁ, ବେଟୁ, ହାଇ। ବେଟୁ, ମୁଁ ଡାକିଲା ବେଳକୁ ହୁଁ ମାରିଦେଲା। ବେଟୁ, ହାଇ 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 ଏଠି ଖୁସି ପୁରା। ନନ୍ଦ ଭାଇ, ମୋ ନନ୍ଦ ଦେହଟା ଟିକେ ଖରାପ ହେଇଯାଇଛି। ଆଉ ନନ୍ଦ ବେଟୁ ନେ, ନନ୍ଦ ବେଟୁ କୁଆଡ଼େ? ମୋ ବଡ ଛାତ ଉପରେ କିଏ ଲୋ? ଅନୁ ଆଉ ଭାଉଜ ଆଉ ସୋନା ମମି ଶାଗ ତୋଳୁଛନ୍ତି। ବିଲ ଯଦି ମାଙ୍କଡ଼ ବସନ୍ତି, ତିନି ମାଙ୍କଡ଼ ଗାନ୍ଧୀ ଘର ସେମିତି ବସି ପଡିଛନ୍ତି। ମୁଁ ଜୁମ୍ କରି ଆପଣମାନଙ୍କୁ ଦେଖେଇ ଦଉଛି। ଏ ଗାନ୍ଧୀ ଘର ତିନି ମାଙ୍କଡ଼ ଆମ ବାଡ଼ିରୁ ଶାଗ ତୋଳୁଛନ୍ତି। ଦେଖନ୍ତୁ ମାଙ୍କଡ଼ ଗୋଟେ କେମିତି, ମାଙ୍କଡ଼ କେମିତି ମାଙ୍କଡ଼ ପରିକା ହଉଛି ମୋ ମମି। ଛାତ ଉପରୁ ମୁଁ କଭର କରୁଛି ଆମ ପାନ ବଗିଚା। ଦେଖନ୍ତୁ, ପୁରାପୁରି ଉପରଟା କେତେ ବଡ଼ ପାନ ବଗିଚା ଆମର। ପୁରାପୁରି ଛାତ ଉପରୁ କଭର କଲି। ସେପଟେ ଯାଉଛି ଦେଖ ମେନ୍ ରୋଡ଼ଟା, ଆମ ଏନ୍ଏଚ୍ଟା। ଏଇଟା ହେଲା ମେନ୍ ରୋଡ଼। ଗାଡ଼ି ଯାଉଛନ୍ତି ଦେଖିପାରୁଥିବେ। ସେ ବିଲ, ବିଲରେ ମୁଗ ବୁଣୁଛନ୍ତି ଲୋକମାନେ। ଏନ୍ଏଚ୍ ପାଖ ଏପଟେ ବିଲଟା, ଦେନ୍ ଏପଟେ ଆମ ଧାନ ଗଦା ହେଇଛି, ଦେନ୍ ତାପରେ ଆମ ପାନ ବରଜ। ବେଲୁ ବାପା ଆମ ଗାଈ କାମ କରେ ସବୁ ଯାକ। ବେଲୁ ବାପା, ତମେ ଆମ ଗାଈ କାମ କରଟି? ବିସ୍କୁଟ ନେଇକି ଆସି ଆଇଲେ ଲୋକ, ବିସ୍କୁଟ ଆଇଲେ ଖାଇଲ, ଦେଖିଦେବା। ପାଇଲାନି, ମୁଁ ଆଙ୍କ ସାଙ୍ଗରେ ଆସି ଶାଗ ତୋଳିଲି। ଇଏ ସବୁ ଶାଗ ତାଙ୍କ ଘରୁ ନେଇଯିବେ, ମତେ ଦେବେନି ଖାଇବା ପାଇଁ, ସେଥିଲାଗି ମୁଁ ଆସିଲି। ଅନୁ ଟିକେ ଅନେଇଲ, ମୋ ଭାଉଜ ଟିକେ ଠିକ ଅନଉଛନ୍ତି। ଅନୁ ଟିକେ ଅନେଇଲୁ। ଅନୁ ଲାଜ ଲାଗୁଛି, କହୁଛି ବାରିରୁ ଶାଗ ତୋଳୁଛ ଦେଖାନା। ଲୋକ କାମରୁ ଆସିଗଲେ। ମୋ ବାପା ପୁରା ଝୁଲଝୁଲ ଝୁଲଝୁଲ ବସି ବସିକି ଆଉଛନ୍ତି। କହିଛନ୍ତି ମୋ ବଡ ଉପରେ। ବେଲୁ କାହା କାଖ ହେଇଛି କିରେ? ଇଏ ଯେ କିଏ? ବୋଉ ସାଙ୍ଗରେ ତୁ କଣ ହେଇଛୁ?
କାଖ।
କାଖ ହେଇଛି। ଦେଖ, ବେଲୁ ବୁଢା ମୋ ବଡ ସାଙ୍ଗରେ କାଖ ହେଇଛି।
ତାଙ୍କୁ ତ କହିଲୁଣି, ସେ ଗୋଡ଼ ନ ଦଉଛନ୍ତି।
ସେ ମିଟିଂ ଚଲେଇଛନ୍ତି ଏଠି। ଗୁଗୁ ଖେଳାଇ ଦେଉଛନ୍ତି, ଗୁଗୁ ଖେଳୁଛି, ସବୁ ବସି ମିଟିଂ କରୁଛନ୍ତି। ମିଟିଂରେ ଆଡ ହବାକୁ ଆସିଗଲେ ନୂଆ ମେମ୍ବର ଆମର। 4ଟା ବେଳେ ଏଇଠି ଖଟି, ଅଲ୍ ଟାଇମ୍ ଖଟି ଜାଗା ହେଲା ଏଇଟା।